ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପାଦର ଆଙ୍ଗୁଳିର ଆକୃତିରୁ ଜାଣନ୍ତୁ ଆପଣ କେତେ ଭାଗ୍ୟଶାଳୀ। ବନ୍ଧୁଗଣ, ସର୍ବଦା ଆମେ ଦେଖିଥିବା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ କିଛି ନା କିଛି ଭିନ୍ନତା ରହିଥାଏ। ଆଉ ଶରୀରର ଆକାର ଅନୁସାରେ ମନୁଷ୍ୟର ଆଚାର ଏବଂ ବ୍ୟବହାର ଉପରେ ଭିନ୍ନତା ଦେଖାଦେଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମନୁଷ୍ୟର ପାଦର ଭିନ୍ନତା ଅନୁସାରେ ବ୍ୟକ୍ତି କେଉଁଭଳି ସ୍ୱଭାବର ହୋଇଥାଏ, ପାଦର କେଉଁ ଆକୃତିକୁ ଶାସ୍ତ୍ର ଅନୁସାରେ କୁହାଯାଇଛି ଭାଗ୍ୟଶାଳୀ। ବ୍ୟକ୍ତିର 5 ପ୍ରକାର ଆକୃତି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହା ଆଜି ଆମେ ଜାଣିବା କେଉଁ ଆକୃତିର ପାଦ ପାଇଁ ବ୍ୟକ୍ତିର ଭାଗ୍ୟ କେତେ ଭଲ ହୋଇଥାଏ ଆଉ କେଉଁ ଆକୃତିର ପାଦ ସବୁଠୁ ଭଲ ଭାଗ୍ୟଶାଳୀ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମରେ ରହିଛି ସେଲ୍ଟିକ୍ ଆକୃତି। ଯଦି ଆପଣଙ୍କ ପାଦର ମଝି ଆଙ୍ଗୁଠି ଅର୍ଥାତ୍ ବୁଢ଼ା ଆଙ୍ଗୁଠିର ପାଖରେ ଥିବା ଆଙ୍ଗୁଠି ଯଦି ସବୁ ଆଙ୍ଗୁଠି ଠାରୁ ବଡ଼ ଅଟେ ଆଉ ପାଦର ଲାଷ୍ଟ ଦୁଇଟି ଆଙ୍ଗୁଠି ସମାନ ହୋଇଥାଏ, ଏମିତି ପାଦକୁ ସେଲ୍ଟିକ୍ ଆକୃତିର ପାଦ ବୋଲି କୁହାଯାଏ। ସେଲ୍ଟିକ୍ ପାଦର ବ୍ୟକ୍ତି ବହୁତ ସାଧାରଣ ବ୍ୟକ୍ତି ଅଟନ୍ତି। ଏହି ପାଦ ଥିବା ବ୍ୟକ୍ତିମାନଙ୍କୁ ଜୀବନରେ ସଫଳତା ମିଳିଥାଏ, କିନ୍ତୁ ସଫଳତା ହେବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ଏହି ଲୋକଙ୍କ ପାଖରେ କୌଣସି ଜିନିଷ କିମ୍ବା କାମକୁ ବୁଝିବା ପାଇଁ ଅଦ୍ଭୁତ ଶକ୍ତି ରହିଥାଏ। ଏହି ଲୋକେ କାଳ୍ପନିକ ଜୀବନରେ ବଞ୍ଚିବାକୁ ଅଧିକ ପସନ୍ଦ କରିଥାନ୍ତି। ଏମିତି ଲୋକଙ୍କ ସହିତ ତାଙ୍କର ଜୀବନସାଥୀ ଭଲ ରିଲେସନସିପ୍ ସବୁଦିନ ପାଇଁ ରହିଥାଏ। ତାଙ୍କର ସନ୍ତାନ ବି ଆଜ୍ଞା ପାଳନ କରିବା ଭଳି ହୋଇଥାଏ। ଏହି ଲୋକ କୌଣସି ବି କାମକୁ ବଡ଼ ପ୍ରଫେସନାଲ ହିସାବରେ କରିଥାନ୍ତି। କୌଣସି ବି କାମକୁ ଜଲ୍ଦି ଜଲ୍ଦି କରିବା ଏମାନଙ୍କୁ ପସନ୍ଦ ନଥାଏ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ମାନସିକ ଚିନ୍ତା ଏମାନଙ୍କର ମନରେ ସବୁବେଳେ ରହିଥାଏ, କିନ୍ତୁ ଶାରୀରିକ ରୂପରେ ଚେଷ୍ଟା କମ୍ କରିଥାନ୍ତି। ଏଥିପାଇଁ ସେଲ୍ଟିକ୍ ପାଦର ବ୍ୟକ୍ତିଙ୍କୁ ଶାସ୍ତ୍ର ଅନୁସାରେ ସାଧାରଣ ଭାଗ୍ୟର ପୋଜିସନ୍ ଦିଆଯାଇଛି। ଦ୍ୱିତୀୟଟି ହେଲା ଜର୍ମାନିକ ଆକୃତି। ଯେଉଁ ବ୍ୟକ୍ତିଙ୍କର ଚାରୋଟି ଆଙ୍ଗୁଠି ସମାନ ଆଉ ବୁଢ଼ା ଆଙ୍ଗୁଠି ବଡ଼ ଥାଏ, ଏଭଳି ଆକୃତିକୁ ଜର୍ମାନିକ ଆକୃତି ବୋଲି କୁହାଯାଏ। ଏହି ଲୋକେ ଶାନ୍ତିପ୍ରିୟ ହୋଇଥାନ୍ତି। ଏମିତି ଲୋକେ କୌଣସି ବି କାମକୁ ଭାବିଚିନ୍ତି କରିଥାନ୍ତି। ଏହି ଲୋକଙ୍କୁ ଆପଣ କେମିତି ବି କାମ କରିବାକୁ ଦିଅନ୍ତୁ, ଏମାନେ ସେହି କାମକୁ କରିବାରେ ତତ୍ପର ରହିଥାନ୍ତି। ଆଉ ବିଶେଷ ଗୁଣ ଏମିତି ରହିଥାଏ କି କୌଣସି ବି କାମକୁ ପ୍ରଥମ ଥର କରିଥିଲେ ବି ଏମାନଙ୍କ କାମରେ ଆପଣଙ୍କୁ ଭୁଲ ଦେଖିବାକୁ ମିଳିବନି। ଏହି ଲୋକ ନିଜର ଦାୟିତ୍ୱକୁ ସର୍ବଦା ବୁଝିଥାନ୍ତି। ଏମାନଙ୍କର ରୋଜଗାର କମ୍ ହେଉ ବା ଅଧିକ, ସବୁବେଳେ ନିଜକୁ ମ୍ୟାନେଜ କରିବା ଜଣାଥାଏ। ଏହି ବ୍ୟକ୍ତି ଦେଖିବାକୁ ପ୍ରାୟ ସୁନ୍ଦର ଆଉ ସୁନ୍ଦର ସୁନ୍ଦର କଥାରେ କାହାକୁ ବି ଆକର୍ଷିତ କରିଦେଇଥାନ୍ତି। ସେଥିପାଇଁ ଶାସ୍ତ୍ର ଅନୁସାରେ ଏହିଭଳି ପାଦ ଥିବା ବ୍ୟକ୍ତିଙ୍କୁ ସାମାନ୍ୟ ଭାଗ୍ୟଶାଳୀ ଭାବରେ ପୋଜିସନ୍ ଦିଆଯାଇଛି। ତୃତୀୟଟି ହେଲା ଗ୍ରୀକ୍ ଆକୃତି। ଯେଉଁ ବ୍ୟକ୍ତିଙ୍କର ପାଦର ମଝି ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ଲାଷ୍ଟରେ ଥିବା ଦୁଇଟି ଆଙ୍ଗୁଠି ସେଲ୍ଟିକ୍ ପାଦ ଭଳି ସମାନ ନ ହୋଇ ସାମାନ୍ୟ ଛୋଟ ବଡ଼ ରହିଥାଏ, ଏମିତି ପାଦକୁ ଗ୍ରୀକ୍ ଆକୃତି ପାଦ ବୋଲି କୁହାଯାଏ। ଏହି ଲୋକ ବହୁତ ଚତୁର ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କୁ ଅଧିକ କଥାବାର୍ତ୍ତା ହେବାକୁ ପସନ୍ଦ ନଥାଏ। ଏମାନେ ଲିମିଟେଡ୍ କଥା ହୋଇଥାନ୍ତି। ଏମାନେ ନିଜର ଭଲ କର୍ମ ଦକ୍ଷତା ଯୋଗୁଁ ନିଜ ସହିତ କାମ କରୁଥିବା ଅନ୍ୟ ବ୍ୟକ୍ତିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାନ୍ତି। ନିଜର ଷ୍ଟାଇଲରେ କାମ କରିବା ଏମାନଙ୍କୁ ପସନ୍ଦ ଥାଏ। ସମାଜ ଏବଂ ପରିବାରରୁ ଏମାନଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ମିଳିଥାଏ। ନିଜର ଭଲ ବୁଦ୍ଧି ତଥା ଚିନ୍ତାଧାରା ଯୋଗୁଁ ଏମାନେ ବେଷ୍ଟ ପୋଜିସନରେ ବି ଦେଖିବାକୁ ମିଳିଥାନ୍ତି। ସେଥିପାଇଁ ଶାସ୍ତ୍ରରେ ଯେଉଁ ବ୍ୟକ୍ତିର ପାଦ ଗ୍ରୀକ୍ ଆକୃତିର ହୋଇଥାଏ, ତାକୁ ଭାଗ୍ୟଶାଳୀ ମାନାଯାଏ। ଚତୁର୍ଥରେ ହେଲା ଇଜିପ୍ସନ ପାଦ। ଯେଉଁ ବ୍ୟକ୍ତିର ବୁଢ଼ା ଆଙ୍ଗୁଠି ଠାରୁ ଛୋଟ ଆଙ୍ଗୁଠି ପର୍ଯ୍ୟନ୍ତ ସମସ୍ତ ଆଙ୍ଗୁଠି ବଡ଼ରୁ ଛୋଟ ଯାଏ ରହିଥାଏ, ସେହି ପାଦକୁ ଏଜିପ୍ସନ୍ କୁହାଯାଏ। ଏମିତି ଲୋକ ବହୁତ ସୋସିଆଲ ୱାର୍କର ହୋଇଥାନ୍ତି। ଏମାନଙ୍କୁ ସାମାଜିକ କାର୍ଯ୍ୟରେ ସେବାରତ ରହିବା ପାଇଁ ବହୁତ ପସନ୍ଦ ଥାଏ। ନିଜର କଥାର ବାଣୀରେ ଚତୁରତା ଆଉ ଚାଲାକର ସ୍ୱଭାବ ଏହି ଲୋକଙ୍କଠାରେ ଦେଖିବାକୁ ମିଳେ। ଏହି ଲୋକ ସର୍ବଦା ଖୁସି ରହିବା ଯୋଗୁଁ କୌଣସି ବି ଅଚିହ୍ନା ବ୍ୟକ୍ତିଙ୍କ ସହିତ ବଡ଼ ସହଜରେ ହିଁ ମିତ୍ରତା କରିଦେଇଥାନ୍ତି। ଏମାନଙ୍କୁ ନୂଆ ନୂଆ ବ୍ୟକ୍ତିଙ୍କ ସହିତ କଥା ହେବା ଆଉ ଆଇଡ଼ିଆ ସେୟାର କରିବା ଭଲ ଲାଗିଥାଏ। ଯଦି ଚାନ୍ସ ମିଳେ ରାଜନୀତିରେ ପାଦ ରଖିବା ପାଇଁ, ତାହେଲେ ସେହିଭଳି ଚାନ୍ସ ହାତଛଡ଼ା କରନ୍ତୁ ନାହିଁ। ସାବଧାନତାର ସହିତ ନିଜ କାମକୁ କେମିତି ସମ୍ପନ୍ନ କରାଯିବ, ଏମାନଙ୍କୁ ଭଲ ଭାବେ ଜଣାଥାଏ। ଏମିତି ଲୋକଙ୍କ କୁଣ୍ଡଳୀରେ ଯଦି ସୂର୍ଯ୍ୟ ଏବଂ ମଙ୍ଗଳ ଭଲ ସ୍ଥିତିରେ ରୁହନ୍ତି, ତାହେଲେ ଜୀବନରେ ଶ୍ରେଷ୍ଠ ପୋଜିସନ ପାଇଥାନ୍ତି। ଏହି ବ୍ୟକ୍ତି ଧାର୍ମିକ ବି ହୋଇଥାନ୍ତି। ସେଥିପାଇଁ ଶାସ୍ତ୍ର ଅନୁସାରେ ଏହି ବ୍ୟକ୍ତିଙ୍କୁ 80% ଭାଗ୍ୟଶାଳୀ କୁହାଯାଇଛି। ଶେଷ ପାଦଟି ଯାହା ମୁଁ କହିବାକୁ ଯାଉଛି, ଯାହା ସାମୁଦ୍ରିକ ଶାସ୍ତ୍ର ଅନୁସାରେ 100% ଭାଗ୍ୟଶାଳୀ ହୋଇଥାନ୍ତି। ସେହି ଆକୃତିର ନାମ ରୋମାନ ଆକୃତି। ଯେଉଁ ବ୍ୟକ୍ତିର ପାଦର ବୁଢ଼ା ଆଙ୍ଗୁଠି ସହିତ ତାହା ପାଖରେ ଦୁଇଟି ଆଙ୍ଗୁଠି ସମାନ ଥାଏ, ତାହେଲେ ସେହି ପାଦକୁ ରୋମାନ ପାଦ କୁହାଯାଏ। ରୋମାନ ପାଦର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହେବା ସହିତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହି ଲୋକ କୌଣସି ବି କାର୍ଯ୍ୟରେ କମ୍ ପରିଶ୍ରମ କରି ଅଧିକ ସଫଳତା ପାଇଥାନ୍ତି। ଏମାନେ ସବୁ କାମକୁ ସମ୍ପୂର୍ଣ୍ଣ କରିବାରେ ଦକ୍ଷତା ରଖିଥାନ୍ତି। ରୋମାନ ଆକୃତିର ପାଦର ଲୋକଙ୍କୁ ଭାଗ୍ୟର ପୂର୍ଣ୍ଣ ସପୋର୍ଟ ମିଳିଥାଏ। ଏମାନେ କମ୍ ପରିଶ୍ରମରେ ଶ୍ରେଷ୍ଠ ପୋଜିସନ ଲାଭ କରି ସମାଜ ଏବଂ ପରିବାରରେ ନିଜର ସମ୍ମାନିତ ପଦ ବନେଇଥାନ୍ତି। ଶାସ୍ତ୍ର ଅନୁସାରେ ଏହିଭଳି ପାଦର ଲୋକଙ୍କୁ ବହୁତ ଭାଗ୍ୟଶାଳୀ ମାନାଯାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।